ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ।
ଆଜି ହେଉଛି 7 ଅଗଷ୍ଟ 2024, ବୁଧବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ତୃତୀୟା, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9ଟା 50ରୁ 11ଟା 34 ମିନିଟ୍ ମଧ୍ୟେ।
ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ।
ଆଜି ଆପଣ ଦୀର୍ଘ ଦିନର ପ୍ରତୀକ୍ଷା ପରେ ହଠାତ୍ କୌଣସି ଖବର ପାଇ ଖୁସି ହୋଇପାରନ୍ତି ଏବଂ ଅଫିସିଆଲ କାମରେ ଅଟକି ରହିଥିବା କାମଟିକୁ ସମ୍ପନ୍ନ କରି ମଧ୍ୟ ଖୁସି ପାଇବେ। କିନ୍ତୁ ବ୍ୟବସାୟରେ ଆପଣଙ୍କୁ କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ। ରାଜନୀତିରେ ଜଣେ ଉଚ୍ଚ ସ୍ଥାନୀୟ ବ୍ୟକ୍ତି ସହଯୋଗୀ ବୋଲି ପ୍ରମାଣ କରିବେ। କିଛି ପୁରୁଣା କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିବ। ଚାକିରିରେ ଆପଣଙ୍କର ଜୁନିୟର ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସକାଶେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ କାରଣରୁ କୌଣସି କାମ ଅଟକି ରହିବ ନାହିଁ। ଚାକିରି ଖୋଜୁଥିବା ଲୋକଙ୍କୁ ଆଜି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବୌଦ୍ଧିକ କାର୍ଯ୍ୟରେ ନିୟୋଜିତ ଲୋକମାନେ ଉଲ୍ଲେଖନୀୟ ସଫଳତା ପାଇବେ ଏବଂ ଜମି, କୋଠା, ଯାନ ଇତ୍ୟାଦି କ୍ରୟ ଏବଂ ବିକ୍ରୟ ସହିତ ଜଡ଼ିତ ବ୍ୟକ୍ତିମାନେ ହଠାତ୍ ଆଜି ମହତ୍ୱପୂର୍ଣ୍ଣ ସଫଳତା ପାଇବା ସାଙ୍ଗକୁ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ସରକାରରେ ଯଦି ଆପଣ ଅଛନ୍ତି, ତାହେଲେ ଆଜି ନୂତନ ଦାୟିତ୍ୱ ପାଇପାରନ୍ତି। ଅଧ୍ୟୟନ ସମ୍ବନ୍ଧୀୟ ବାଧାବିଘ୍ନରୁ ଛାତ୍ରଛାତ୍ରୀମାନେ ଆଜି ମୁକ୍ତି ପାଇବେ। ଆଜି ଆର୍ଥିକ ପରିସ୍ଥିତି ସ୍ୱାଭାବିକ ରହିବ, କିନ୍ତୁ ଅନାବଶ୍ୟକ ଅର୍ଥ ଖର୍ଚ୍ଚ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ଆଜି ଯତ୍ନର ସହକାରେ ଟଙ୍କା କାରବାର କରନ୍ତୁ। ପରିବାର ସଦସ୍ୟଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହୋଇପାରେ। ବ୍ୟବସାୟରେ ଆୟ ବୃଦ୍ଧି ପାଇଁ କରୁଥିବା ସମସ୍ତ ପ୍ରୟାସ ସଫଳ ହେବ ନାହିଁ। ଆପଣ ଜଣେ ବରିଷ୍ଠ ସମ୍ପର୍କୀୟଙ୍କ ଠାରୁ ଏକ ମୂଲ୍ୟବାନ ଉପହାର କିମ୍ବା ଟଙ୍କା ପାଇପାରନ୍ତି। ପରିବାରରେ କିଛି ଶୁଭ ଘଟଣା ମଧ୍ୟ ହୋଇପାରେ, କିନ୍ତୁ ଆପଣ ନିଜର ସାମର୍ଥ୍ୟ ଅନୁଯାୟୀ ଶୁଭ କାମରେ ଟଙ୍କା ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ପରିବାର ଏବଂ ସାଙ୍ଗମାନଙ୍କ ଉପସ୍ଥିତି କାରଣରୁ ମାନସିକ ଶାନ୍ତି ଏବଂ ଆରାମ ପାଇବେ, ଯାହା ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପଜିଟିଭ ପ୍ରଭାବ ପକାଇବ। ପୂର୍ବରୁ ଥିବା ହୃଦରୋଗ, ରକ୍ତ ରୋଗ, ମଧୁମେହ, ଆଜମା ଇତ୍ୟାଦିରେ ପୀଡ଼ିତ ଲୋକମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ନେବାକୁ ପଡ଼ିପାରେ ଏବଂ ଆଜି କିଛି ରୋଗ ନିର୍ଣ୍ଣୟ କରିବା ପାଇଁ ଅପରେସନ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। କିନ୍ତୁ ଅପରେସନ ଯଦି ହେଉଛି, ତାହା ନିଶ୍ଚୟ ସଫଳ ହେବ। ଆଜି ଯୋଗ ଏବଂ ବ୍ୟାୟାମ କରନ୍ତୁ, ତା ସାଙ୍ଗକୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଆନ୍ତୁ, ଯାହା ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ପ୍ରେମ ସମ୍ପର୍କରେ ସାଥୀଙ୍କ ନିକଟତରତା ବୃଦ୍ଧି ପାଇବ, କିନ୍ତୁ ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ପରିସ୍ଥିତି ବିଗିଡ଼ିପାରେ। ଆପଣ ପିଲାମାନଙ୍କ ପାଖରୁ କିଛି ଭଲ ଖବର ପାଇବେ, ଯେଉଁଥିପାଇଁ ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣ ଆଜି ସାଙ୍ଗମାନଙ୍କ ସହ ବାହାରକୁ ବୁଲି ଯାଇପାରନ୍ତି। ଆଜି ପରିବାରରେ ଏକ ନୂତନ ସଦସ୍ୟଙ୍କ ଆଗମନ ହୋଇପାରେ, ଯାହା ପରିବାରରେ ସୁଖ ଆଣିଦେବ। ଆଜି ଦାମ୍ପତ୍ୟ ଜୀବନରେ ଆପଣ ଜୀବନ ସାଥୀଙ୍କ ସହିତ ଏକ ମନୋରମ ସମୟ ଅତିବାହିତ କରିବେ ଏବଂ ଏକ ରୋମାଣ୍ଟିକ ମୁହୂର୍ତ୍ତ ମଧ୍ୟ ଉପଭୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ସବୁଜ ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ଘରୁ ବାହାରିଲା ବେଳେ ନିଜ ସହିତ କିଛି ହଳଦିଆ ସୋରିଷ କିମ୍ବା ହଳଦିଆ ରୁମାଲ ରଖନ୍ତୁ। ସମସ୍ତ କାର୍ଯ୍ୟରେ ନିଶ୍ଚୟ ସଫଳତା ହାସଲ କରିବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।